ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ Food and Vlog with Das କ୍ରିଏସନ୍‌ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ।
ୟୁଟ୍ୟୁବର ମେନ୍ କ୍ୟାରେକ୍ଟର, ଭିଡିଓର ମେନ୍ କ୍ୟାରେକ୍ଟର ଆସିଗଲା। ଆଜି ଦେଖି
ଆଜି ଦେଖିକିରି ଚମକି ଯାଇଥିବେ। ଇ ତ କାଁ କହୁଛୁ କହିପକା।
ଆଜି ମତେ ବାଜିଗଲା ଗାଇସ୍, କାହିଁ ଗଲା? आपको ଦିଶା ନାଇଁ ଯାଇଥିବା, ପରେ ନା ମୋର ବାଜି ଯାଇଛି, ଅଗର ଟିକେ ଜୁମ୍ କରିକି ଦେଖବ ବେଲେ।
ନାଇଁ ଜଣା ପଡ଼େ କ୍ୟାମେରାରେ, ବ୍ୟୁଟି ଫେସ୍।
ଠିକ୍ ଅଛି। ମା ମୋର ବ୍ୟୁଟି ଫେସ୍ ବନେଇ କରି ରଖିଛନ୍, ଇନ ବାଜି ଯାଇଛି, ଅଗର ତମେ ଜୁମ୍ କରିକି ଟିକେ
ବାଜି ନାଇଁ ଯାଇ।
ଆଜି ମୋର ସାଙ୍ଗ ମତେ ପେନସିଲ୍ ମତେ ଘାରି ଦେଲା ଇନ। ଆଉ ସେ ସାଙ୍ଗେ ସାଙ୍ଗେ ଇନ ଘୁଷା ବି ମାରିଛେ।
ବଢ଼ିଆ ଅଛି। ପାଏ ତୋତେ, ପାଏ।
ଆଉ ମୋର ହଟ୍ ହ୍ୱିଲ୍ସ ଗାଡ଼ି ଗୁମ୍ କରିଦେଲା, ତମକୁ ଦେଖଉଛେ ଗାଇସ୍। ଦିଅ, ଦେଖି କରି ଆସମି ଗାଇସ୍ ମାନକୁ। ମୋର ଏତେ ସାରା ହଟ୍ ହ୍ୱିଲ୍ସ ଅଛେ। ଦେଖ, ଏଟା ଗୋଟେ ବ୍ଲାକ୍ ପ୍ୟାନ୍ଥର, ଏଟା ଗୋଟେ ଆଇରନ୍ ମ୍ୟାନ୍, ଆଉ ଏଟା ଆଇରନ୍ ମ୍ୟାନ୍‌ର ସୁଟ୍ ଏ, ଆଉ ଏଟା ଆମର ଟୋନି ଷ୍ଟାର୍କ। ଆଉ ତମକୁ ଟୋନି ଷ୍ଟାର୍କ, ଏଟା ହେଲା ଆମର Tony Stark, Black Panther, Iron Man, Tony Stark, ଆଉ ଏଟା ଭେନମ୍, ନାଇଁ, ଆରେ ଏଟାର ନାଁ କାଣା ଥିଲା? ଥାନୋସ୍, ହଁ, ପିଲା ବେଙ୍ଗନ ଥାନୋସ୍। ଆଉ ଏଇଟା ଆମର ପିଟର ପାର୍କର, ମାନେ ସ୍ପାଇଡରମ୍ୟାନ୍। ଆଉ ମୋର ସ୍ପାଇଡରମ୍ୟାନ୍ ମୋର ହେ ସାଙ୍ଗ ଗୁମ୍ କରିଦେଲା, ଯେ ମତେ ମାରିଥିଲା ନା, ହେ ଗୁମ୍ କରିଦେଲା। ମୋର ବସ୍ ପିଟର ପାର୍କର ଯେ ସ୍ପାଇଡରମ୍ୟାନ୍ ସୁଟ୍ ବନେଇଥିଲେ, ଯେ ଯାହାର ଲାଗି ଆଇରନ୍ ମ୍ୟାନ୍ ସ୍ପାଇଡରମ୍ୟାନ୍ ସୁଟ୍ ବନେଇଥିଲେ। ଆଉ ଏଇଟା ହଲ୍କ, ଆଉ ଏଇଟା ଭିଜନ। ସାଇଡ଼ରେ ନାଁ ପଢ଼ି ପାରୁଥିବେ, ଦେଖ, ସାଇଡ଼ରେ ତାର ନାଁ ଭିଜନ, ଭିଜନ ଲେଖି ଦେଇଛନ୍ ମାନେ ପର। ଆଉ ଏଇଟା ଆମର କ୍ୟାପ୍ଟେନ୍ ଆମେରିକାର ସୁଟ୍, ଆଉ ଏଇଟା କ୍ୟାପ୍ଟେନ୍ ଆମେରିକା, ଠିକ୍ ଅଛି। ଏଇଟା ସବୁ ଗାଡ଼ି ମାନେ ଆସୁଛେ ମୋର ପାଖେ, ପର ଇତାର ଯେନ୍ ପିଟର ପାର୍କର ହେ, ତାର ସୁଟ୍ ନାଇଁ ମିଲବାର। ପିଟର ପାର୍କର ମାନେ ଆଇରନ୍, ପିଟର ପାର୍କର ମାନେ ସ୍ପାଇଡରମ୍ୟାନ୍, ହେ ସ୍ପାଇଡରମ୍ୟାନ୍ ନାଇଁ ମିଲବାର।
କହିସନ୍, ତୁ ତ ମାଙ୍କଡ଼ ସବୁ କହିଲୁ, ମୁଁ କହିବି କ'ଣ? ସେ ତ ସବୁ ବତେଇଦେଲା। ଆକ୍ଚୁଆଲିରେ ଆଜି ମତେ ହଲିଡେ ମିଲିଛେ, ସଣ୍ଡେ, ମୁଇଁ ଆଜି ଘରେ ଅଛେଁ। ଆପଣମାନେ ବି ଚମକି ଯାଇଥିବେ ଆଜି ଏନ୍ତା କେନ୍ତା ବାହାରି ଦେଲା ଘର ଭିତରେ ଭିଡ଼ିଓ କରବାର୍ ଲାଗି ବୋଲିକରି। ତ ଇ ଯେହେତୁ ଅଛେ ଆଉ ମା ବାପା ନାଇଁ ଯାଇଛନ୍ ଗୋଟେ କାମରେ ବଲାଙ୍ଗୀର, ସେଥିର୍ ଲାଗି ବୋଲିକରି କେଶୁ ଘରେ ଏକଲା ତାକେ ଛାଡ଼ି ନାଇଁ ପାରୁ, ରେଷ୍ଟୁରାଣ୍ଟ ନେଇକରି ଘଣ୍ଟା ଘଣ୍ଟା ତାକେ ରଖି ନାଇଁ ପାରୁ। ତ ସବୁ ଷ୍ଟାଫ୍ ଯେହେତୁ ଅଛନ୍, ହେଥିର୍ ଲାଗି ମତେ ମିଲିଛେ ଛୁଟି, ଆଉ ଆମେ ମା ପୁଅ ଅଛୁଁ ଘରେ। ସକାଲୁ ବାସି ରୁଟି ଆର୍ ଚିକେନ୍ ନାସ୍ତା ଖାଇକିରି ଏହାଦେ ଫେର୍ ଆସିଗଲାନ ଆମର୍ ଲାଗି ରେଷ୍ଟୁରାଣ୍ଟରୁ ବିରିୟାନୀ ଖାଏମୁ। ବାକି ସେ ଚିକେନ୍ ଯେନ୍ ଥିଲା ଫେର୍ ଆଉ ଟିକେ ଅଛେ, ତ ମୁଇଁ ସେଥିରେ ନୂଆ ରେସିପିଟେ ବନାବି, ମାନେ ପୁରା ଆକ୍ଚୁଆଲ୍ ମୋଗଲେଇ ଚିକେନ୍ ନାଇଁ, ବଟ୍ ହେନ୍ତା ହେନ୍ତା ମୋଗଲେଇ ଚିକେନ୍‌ର କିଛିଟା ଟଚ୍ ଦେଇକିରି ମୁଇଁ ତାକେ ହେତେ ବନାବି, ଆଉ ତାପରେ ଆମେ ମା ପୁଅ ଖାଇବାର୍ ଲାଗି ବସ୍ମୁ। ତ ନୂଆ ପୁରୁଣା ଯେନ୍‌ମାନେ ବି ଆସିଛନ୍, ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଚାଲୁନ୍ ଭ୍ଲଗ୍ ଷ୍ଟାର୍ଟ କର୍ମା। ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନି ଭୁଲବେ। ପୁରୁଣା ହଉନ୍ କି ନୂଆ ହଉନ୍, ବାକି ଲାଇକ୍‌ଟା ସିଓର କରିଦେବେ। ତ ଆଜି ଖାଲି ଘରୁଆ ଘରୁଆ ଭ୍ଲଗ୍ ଷ୍ଟାର୍ଟ ହେଲା, ବଟ୍ ରେଷ୍ଟୁରାଣ୍ଟ ଯିମା, ଚିନ୍ତା ନି କରୁନ୍, ଇଭିନିଂରେ ଯେନ୍ତା ହେଲେ ବି ଯିମା, ନି ଗଲେ ନି ଚଲେ। ତ ଚାଲୁନ୍ କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍। କେଡ଼େ ସୁନ୍ଦର କରି ତ ବତେଇଦେଲି କି ନାଇଁ, ମୁଇଁ ଆଜି ଘରେ ଅଛେଁ ଆଉ ମୁଇଁ ଆଜି ଘରେ ରେସିପି ବନାମି ବୋଲି। ବାକି ମୋର୍ ଘରେ ସତ୍ କହେବାକେ ଗଲେ ନା ତେଲ୍ ଅଛେ ଆଉ ନା ତ ଆଉ କିଛି ଯେନ୍ଥିରେ କି ରେସିପି ବନି ପାରବା। ତ ଟ୍ରାଏ ଦେଖଲି ଯାଇକରି ଫ୍ରିଜରେ କି ଅଛେ କାଁ ବଟର୍ ବୋଲିକରି, ବଟର୍ ବି ନାଇଁନ। ତ କାଁ କର୍ମା, ଛାଡ଼ୁନ୍, ସେ ଯେନ୍ ତାୱାଟା ବସେଇଥିଲି ତାକେ କାଢ଼ିଦେଲି, କଢ଼େଇ ବସେଇକରି ଖାଲି ସେ ଚିକେନଟାକେ ଗରମ କରିଦେଲି। ଆଉ ଏହାଦେ ମା ପୁଅ ଆମେ ବସିଗଲୁ ଖାଏବାର୍ ଲାଗି। କେଶୁକେ କହିଲି, କ୍ୟାମେରାକେ ଟିକେ ପାଖ୍କେ ଆନ୍, ଆମର୍ ରେଷ୍ଟୁରାଣ୍ଟର ବିରିୟାନୀ ସବକୁ ଦେଖାମା ବୋଲିକରି। ମୁଇଁ ସୁନ୍ଦରଗଡ଼ରେ ରହେବାର୍ ପ୍ରାୟ ପ୍ରାୟ 3 ବରଷ ହେଇଗଲାନ, ଆଉ ରେଷ୍ଟୁରାଣ୍ଟରେ ବି ବିରିୟାନୀ ଖାଇଛେଁ, ଆଉ ରୋଡ଼ ସାଇଡ଼୍‌ର ବି ମାନେ ଏନ୍ତା ସାଦା ଯେନ୍ ଥିସି ଫାଷ୍ଟଫୁଡ଼୍, ସେନର୍ ବି ଖାଇଛେଁ। ବଟ୍ ଆମର୍ ବିରିୟାନୀ ମତେ the best ଲାଗ୍ସି। କାହା କାହାକେ ସେଟା ବି ଭଲ୍ ନାଇଁ ଲାଗେ। ତ କାଁ କରିପାରମା, ସବକର୍ ଟେଷ୍ଟ ଅଲଗା ଅଲଗା ଥିସି। ଇଟାକେ ହାଇଦ୍ରାବାଦୀ ବିରିୟାନୀ ପୁରା ପ୍ରପର୍ ହାଇଦ୍ରାବାଦ ସାଙ୍ଗେ ଯଦି କମ୍ପେୟାର କରବେ ବୋଇଲେ ଥୋଡ଼େ ନା ପସିବୁଲ୍ ଏ। ତ ରେଟ୍‌କେ ଚାହେଲେ ଆମର୍‌ଟା ମତେ ବେଷ୍ଟ ଲାଗ୍ସି। ସେଟା ମୋର୍ ପର୍ସନାଲ୍ ଓପିନିଅନ୍, ଆଉ କାହାକେ କେନ୍ତା ଥିବା ଯେ ମୁଇଁ କହି ନାଇଁ ପାରେ। ତ ଆମେ ଦୁଇଟା ବସଲୁ, ମସ୍ତ ହେଦେ ଖାଇମୁ, ବାକି ଆସିଗଲା ହେଦେ ଫୋନ୍ କଲ୍ ଗୁଟେ। କାଣା ବେ ବେଲେ ଭାଷା ନି ସେ।
ଆରେ ବହୁତ କମ ଭାଷା ଏଇଟା ଯେନ୍ଟା ମୁଇଁ ଆଗରୁ ବକୁଥିଲି। ବକୁ ନାଇଁ थे ଯେ ଯେନ୍ଟା ବକୁ ନାଇଁ थे ଯେ ଯେନ୍ଟା ହେ।
ନୂଆ ସାହିତ୍ୟ ବାହାରିଲା, ବେ ପରେ ଗାଲି ନାଇଁ ସେ।
2025 ନୁ ଏଟା ଗାଲି।
ଓହୋ, 2025ରୁ ଲାଗୁ ହେଲା, ବେ ଗାଲି ନିସି, ଜାନଲେ? ସେ ଆକାରେ କଥାବାର୍ତ୍ତା କରବେ ବୋଲେ ମୁଇଁ କରବେ, ମୁଇଁ ବି ବେଲି ନା ବେ, ମୋର ବି ଗୁଣ୍ଡୁ କେତେ ତୋର।
ମତେ ବି କହିବ।
କିଛି ଦରକାର ନାଇଁ ନ, ଆମର ହିସାବରେ ହେଟା ଗନ୍ଦା ଭାଷା ଏ, ଆମେ ନି କହୁ।
ମୁଁ ତ ଏମାନଙ୍କୁ କହୁଛେ।
କାଁ ହେଲା ଯେ କହିବୁ?
ଇଏ ଇଟାକେ କହୁଛେ, ଇଏ ଇଟାକେ କହୁଛେ।
ହଁ, ତ ଆମେ ପୁରା ପେଟେ ଖାଇଦେଲୁ ଏଦେ ମା ପୁଅ, ଆଉ ସେ ତାର ଖେଲବା, ଆଉ ମୁଇଁ ବାକି ହେଦେ ଶୁଇବି। ମସ୍ତ ପାଗ କରିଛି ବାହାରେ, ଜୋର ଜୋର ବର୍ଷା ହଉଛେ, ଦୁକା ପବନ ସବୁ ହଉଛେ। ବର୍ଷା ବିନା ଏଇ ଜିନ୍ଦଗି ଅଧୁରା ହେଇଗଲାନ କାଁ ସେ, ଯେତେବେଲେ ଦେଖ ଟିକେ ପରେ ଟିକେ। 2 ଦିନ।
Hello guys.
2 ଦିନ ହେଲା ବର୍ଷା ନି ହଉଥାଇ ଯେ ମୁଇଁ ପୁରା ଛାଡ଼ିଗଲା ବୋଲେ ଭାବଲି, ଦେଖିଲା ବେଲେ ଫେର୍ ଯେନ୍ଟାକେ ସେଟା ପୁନର୍ମୂଷିକ ଭବ। ତ ଏବେ ଟେବୁଲ୍ ଫେବୁଲ୍ ସବୁ ଫୁଲ୍ ଅଛେ, ବାବୁ ଫୁଲ୍ ବିଜି ଅଛନ୍, ଅଯଥା ତାଙ୍କୁ ଡିଷ୍ଟର୍ବ ନି କରୁ। ଜୋମାଟୋ ଅର୍ଡ଼ର କେନ୍ଟା ହେବା ବୋଲେ ଖାଲି ବତାବି। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ଖାଇଲା ବେଲେ ସୁଟ୍ କରମି ବୋଲୁଥିଲି ଯେ ଫୋନ୍ଟେ ଆଇଲା, ତ ଟ୍ରାଇପଡ଼ରୁ ଫୋନ୍ଟାକେ ଘିଚିଦେଲି। ତ ଚାଲୁନ୍, ଆଜି ପୁରା ଦିନ ସାରା ପାଖେ ରହମା।
ଗାଇସ୍।
କାଣା କହିବୁ ଗାଇସ୍? ଆପଣମାନେ ବୋଲସନ୍, ଆମର୍ ଥି ଗାଇସ୍ ନି ବୋଲନ୍।
ଆପଣମାନେ ଦେଖ ମୋ ନୂଆ ହଟ୍ ହ୍ୱିଲ୍, ଯେନ୍ଟା ମୁଁ ତମକୁ ଦେଖେଇ ସାରିଲି ନା।
ଆର୍ କେତେ ଥର ଦେଖାବୁ?
ଏଟାର ମାନେ ମୁଁ ତମକୁ ଝୋଲାବାର ନାଇଁ, କାଁ ହେଲା ଯେ
ଗୁଟେ ହଜେଇ ଦେଲୁ ଯେ ତୋର ଇନଷ୍ଟାଗ୍ରାମରେ ରିଲ୍ କେନ୍ତା ବନାବୁ ପୁଅ?
ବନେଇଦେମି, କାଣା ହେ?
ସନ୍ଧ୍ୟାରେ ଫେର୍ ତାର୍ ଯେନ୍ କାର୍ ତାର୍ ମାଉସୀ ପଠେଇ ଦେଇଥିଲା, ସେ କାର୍କେ ସବୁ ପ୍ୟାକେଟ୍ ଭିତରେ ଭରଲା। ଆଉ ଇଟା ମା ପୁଅ ଆମେ ବାହାରି ପଡ଼ଲୁ ରେଷ୍ଟୁରାଣ୍ଟକେ ଯିବାର୍ ଲାଗି। ତ ଆମେ ମା ପୁଅ ଇଟା ବାହାରିଲୁ ରେଷ୍ଟୁରାଣ୍ଟ ଯିବାର୍ ଲାଗି। ଆମର ଆକ୍ଚୁଆଲି ଘରର ଚାବି ତାଲା ଦେଲି ନା, ତାଲା ଦେଲି ନା ଘରର ଚାବି?
ଦେଖିକରି ଆସନ୍ତୁ।
ନାଇଁ, ଦେଇ ଦେଇଛନ୍, ଦେଇ ଦେଇଛନ୍। ହଁ, ଯା ଟୁଙ୍ଗି ଦେବୁ ଯା। ହଁ। ମୋର୍ ଆକ୍ଚୁଆଲି ଟିକେ କାମ୍ ଅଛେ ରେଷ୍ଟୁରାଣ୍ଟରେ, ଏନ୍ତା ଅର୍ଡ଼ରଟେ ଅଛେ ବୋଇଲେ ତାକେ ରେଷ୍ଟୁରାଣ୍ଟ ନେଇକି ନି ଯାଏ। 4 ବାଜିଛେ ହେଲେ ମୁଇଁ ତାକେ ଛାଡ଼ିଦେମି, ବର୍ଷୁ ଘରେ ସେ ଥିବା। ଆଉ 7-8 ବଜେ ଯେତେବେଲେ ମୁଇଁ ଫିରମି, ଫେର୍ ତାକେ ଧରିକିରି ପଲେଇ ଆସ୍ମି। ତାପରେ ରେଷ୍ଟୁରାଣ୍ଟରେ ସେ ରହିବାରଟା ବି ଆମକୁ ଠିକ୍ ନାଇଁ ଲାଗେ। ତ ଚલો ଯିମା। ଗୁଟେ ଦିନ ପୁରା ମୋର୍ ପୁଅର୍ ସାଙ୍ଗେ ଆଜି ତ ପୁରାପୁରି ମଜା ଆସିଗଲା। ଆଉ ଯୋଉ ଟିକେ ବେଲ୍ ପରେ ଫେର୍ 7 ବଜେ ଆଡ଼େ ତାର୍ ବର୍ଷୁ ବଡ଼ମା ସାଙ୍ଗେ ସେ ପଲେଇ ଆଇଥିଲା ରେଷ୍ଟୁରାଣ୍ଟ। ଆଉ ମତେ ଯେନ୍ତା ଦେଖିଦେଲା, ଦୌଡ଼ିକିରି ତାର୍ ବାପାକେ ବାଇପାସ୍ କରିକିରି ମୋର୍ ପାଖକେ ପଲେଇ ଆଇଲା। ଇଟା ତ ବହୁତ ଆଚମ୍ବିତର ଜିନିଷ୍ ଥିଲା। ଫେର୍ ପଛେକା ଗଲା ତାର୍ ବାପା ପାଖକେ। ଆଉ ଇଟା ଆମେ ରାତିର୍ 10 ବଜେ ମା ପୁଅ ଫିରୁଛୁଁ ଘର୍। ଟାଇମ୍ ହେଲାନ 10:30, ଆଉ ଏଇଟା ରେଷ୍ଟୁରାଣ୍ଟ ବାହାରବାର ଟାଇମ୍ ହେ। ପୁରା ରେଷ୍ଟୁରାଣ୍ଟ ଗେଟଅପ୍ରେ ଅଛେ, ବଟ୍ ମୁଇଁ ଏବେ ଏଇଟା ରେଷ୍ଟୁରାଣ୍ଟ ନେଇ ଯିବାର। ଇନୁ ଷ୍ଟାର୍ଟ କଲି, ମାନେ କଣ୍ଟିନ୍ୟୁ ବାଲା ବ୍ଲଗ୍ ଏନିୱେ। ବାକି ଏଇଟା ରେଷ୍ଟୁରାଣ୍ଟ ଆମେ ନେଇ ଯିବାର। ଆମେ କାହିଁ ଯାଉଛୁ ସେଟା ଜାନବାର୍ ଲାଗି କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍। ଗୋଟେ ଓଲ୍ଡ ମେମୋରି ତାଜା କରବାର୍ ଲାଗି ଆମେ ଏଇଟା ବାହାରି ପଡ଼ଲୁ, ତିନି ମାଇ ଛୁଆ ଯାଉଛୁ। ତ ଷ୍ଟେ ଟ୍ୟୁନ୍। ତ ଇଟା ଆମେ କାହିଁ ଯାଉଛୁଁ କାଣା ଜାନବାର୍ ଲାଗି କାଲି ଫେର୍ ଘା ବ୍ଲଗ୍, ମାନେ ନେକ୍ସଟ ବ୍ଲଗ୍ ଦେଖବାର୍ ଲାଗି ପଲେଇ ଆସବେ, ସେଥିରେ ଡିଟେଲରେ ବତାବି। ଆମ ଲାଇଫ୍ର କେତେଟା ସ୍ପେଶାଲ ଜାଗା ଆପଣମାନଙ୍କୁ ଦେଖାବି। ଆଜିର୍ ଲାଗି ରହିଲି, ଜୁହାର।